କଟକ ସିଡିଏ ପେଟାନାଳ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ବିଜେଡି ମଧ୍ୟରେ ଫାଟ, ମତଭେଦ। ମୁହାଁମୁହିଁ ହୋଇଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ମେୟର ସୁବାସ ସିଂ। ଦେବାଶିଷ ପ୍ରଶ୍ନ କରିଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ମେୟର ଓ ସିଏମ୍ସି କମିଶନର ପୁଣି ଥରେ କାହିଁକି ନଡ଼ିଆ ବାଡ଼େଇ ଶିଳାନ୍ୟାସ କରୁଛନ୍ତି ତାହା ଜଣାପଡ଼ୁନି। 2021ରେ ସେ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା ବୋଲି କହିଛନ୍ତି ଦେବାଶିଷ। କଟାକ୍ଷ କରି ସେ କହିଛନ୍ତି, ଏହା ସରକାରୀ ନା ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା ତାହା ସୁବାସ ସିଂ କହିପାରିବେ। ଗତକାଲି ସେଠାରେ କେବଳ ବିଜେଡି କର୍ମୀ ଉପସ୍ଥିତ ଥିଲେ, ବିଧାୟକ ମୋକିମଙ୍କୁ ମଧ୍ୟ ଡକାଯାଇ ନଥିଲା ବୋଲି ଦେବାଶିଷ କହିଛନ୍ତି। ତାଙ୍କର ଅଭିଯୋଗକୁ ନେଇ ସୁବାସ ସିଂ କି ସିଏମ୍ସି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନି। ଗତକାଲିର କାର୍ଯ୍ୟକ୍ରମକୁ ସ୍ଥାନୀୟ ନେତାଙ୍କୁ ଡକାଯାଇ ନଥିବା ଅଭିଯୋଗ କରି ସୁବାସ ସିଂ ଓ କଂଗ୍ରେସର ଗିରିବାଳା ବେହେରାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଗୋଟେ ଶୁଭ ଦେଲା ପରେ, ପ୍ରକଳ୍ପ ଘୋଷଣା କରିକିରି କଟକବାସୀଙ୍କୁ ଡେଡିକେଟ୍ କଲା ପରେ ଆଉ ଏଇଟା କି ପ୍ରକାରର? ହଁ, ତଦନ୍ତ କରିବାକୁ ଯାଇପାରନ୍ତି, ମନା ନାହିଁ, କିନ୍ତୁ ଗୋଟେ ନଡ଼ିଆ ବାଡ଼େଇକିରି ଏଇଟା କେତେ ଦୂର ଏଇଟା ଠିକ୍, ଯେଉଁଠିକି ଜଳ ସମ୍ପଦ ବିଭାଗର କୌଣସି ମାନେ ମନ୍ତ୍ରୀ ଛାଡ଼ନ୍ତୁ କି ତାଙ୍କର ଯେଉଁ ବିଭାଗ କରୁଛି ଏ କାମ, ଡ୍ରେନେଜର ଏକ୍ଜିକ୍ୟୁଟିଭ ନେଇକି ତାଙ୍କ ଏସି ପର୍ଯ୍ୟନ୍ତ ବି କେହି ସେଠି ଉପସ୍ଥିତ ନଥିଲେ। କେଉଁ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନା ମେୟରଙ୍କର ପ୍ରାଇଭେଟ୍ ଫଙ୍କସନ୍, ସେ ବିଷୟରେ ଆପଣ ମେୟରକୁ ପଚାରନ୍ତୁ। କି ପ୍ରକଳ୍ପଟା ତ ଆରମ୍ଭ ହୋଇଯାଇଛି, ଜୁନ୍ 2ରୁ ଆରମ୍ଭ ହେଇଛି। ସେ ଯାଇଥିଲେ ତାକୁ ବୁଝିବା ପାଇଁ କେମିତି କାମ ହେଉଛି ନା ଉଦ୍ଘାଟନ କରିବାକୁ କି ଶୁଭ ଦେବାକୁ ଯାଇଥିଲେ, ସିଏ କହିପାରିବେ।